Welcome to AK ପାଠଶାଳା। ପିଲାମାନେ, ଏ ଭିଡ଼ିଓରେ ଆମେ ତୁମର ଅଷ୍ଟମ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ବିଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କରିବା। ତ ନିହାତି ଶେଷ ଯାଏ ଦେଖ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଏବଂ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ସେୟାର କର। ତେବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲାମାନେ, ଏମିତି ତୁମର ପ୍ରଶ୍ନ ଆସିବ ଯେଉଁଠିକି ତୁମେ ଏଇଠି ତୁମ ନାଁ, ଏଇଠି ରୋଲ୍ ନମ୍ବର, ଏଇଠି ବିଭାଗ, ତାରିଖ, ବିଦ୍ୟାଳୟର ନାମ, ବ୍ଲକ, ଜିଲ୍ଲା, ଏମିତି ତୁମକୁ ସବୁ ଲେଖିବାକୁ ପଡ଼ିବ। ଏଇଭଳି ସବୁ ପ୍ରଶ୍ନ ଆସେ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। ତ ପିଲାମାନେ, ପ୍ରଶ୍ନ ଦେଖିବା। କହିଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ପ୍ରଥମ 1ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିବା ଖାଲି ସ୍ଥାନରେ ଲେଖ। ତ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର, ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ କ'ଣ ବ୍ୟବହାର କରାଯାଏ? ତ କ'ଣ ବ୍ୟବହାର କରାଯାଏ ପିଲାମାନେ? ନା ଅମ୍ଳ। ଏଠି କ'ଣ ଲେଖିବ ତୁମେ? ଅମ୍ଳ ବ୍ୟବହାର କରାଯାଏ। ତ ଠିକ୍ ଉତ୍ତର ହେବ ଅମ୍ଳ। ଆଚାରକୁ ଅଣୁଜୀବମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ଆମେ ଅମ୍ଳ ବ୍ୟବହାର କରୁ। ସେହିପରି ଦ୍ୱିତୀୟ ପ୍ରଶ୍ନ ତୁମର ଅଛି, ମାଇ ଏଡ଼ିସ୍ ମଶା କାମୁଡ଼ିଲେ କେଉଁ ଜ୍ୱର ହୋଇଥାଏ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲା? ଡେଙ୍ଗୁ। କେଉଁ ଜ୍ୱର ହୋଇଥାଏ? ଡେଙ୍ଗୁ ଜ୍ୱର ହୋଇଥାଏ, ଡେଙ୍ଗୁ। ତ ସଠିକ୍ ଉତ୍ତର ହେବ ଡେଙ୍ଗୁ। ସେହିଭଳି କ୍ୱେଶ୍ଚନ୍ ନମ୍ବର 3 ଅଛି, ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ନିଆଁ ଲିଭାଳିମାନେ ପିନ୍ଧୁଥିବା ପୋଷାକରେ କେଉଁ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ? ତାର ସଠିକ୍ ଉତ୍ତର ହେବ ମେଲାମାଇନ୍। କ'ଣ? ମେଲାମାଇନ୍। ମେଲାମାଇନ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଥାଏ ଯେଉଁମାନେ ନିଆଁ ଲିଭେଇବା କାର୍ଯ୍ୟ କରିଥାନ୍ତି। ସେହିଭଳି 4 ନମ୍ବର ଅଛି, ପିଭିସିର ପୁରା ନାମ କ'ଣ? ଆର ସଠିକ୍ ଉତ୍ତର ହେବ ପଲିଭିନାଇନ୍ କ୍ଲୋରାଇଡ଼୍। ପଲି, ଦେଖ ପିଲାମାନେ, ପଲି ଭିନାଇନ୍, ପଲିଭିନାଇନ୍ କ୍ଲୋରାଇଡ଼୍ ଲେଖିବ, ପଲିଭିନାଇନ୍ କ୍ଲୋରାଇଡ଼୍ ଆର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାଏ। କହିଛି, ଆୟୋଡିନର ରଙ୍ଗ କ'ଣ? ତ ଏହାର ସଠିକ୍ ଉତ୍ତର ତୁମେ ପ୍ରାୟ ଜାଣିଥିବ ଯେ ବାଇଗଣୀ। କ'ଣ? ବାଇଗଣୀ। ଆୟୋଡିନର ରଙ୍ଗ ବାଇଗଣୀ, ସମସ୍ତେ ଜାଣିଥିବ। ତାପରେ 6 ନମ୍ବର କହିଛି, ଗୋଟିଏ ବିଦ୍ୟୁତ ପରିବାହୀ ଅଧାତୁର ନାମ ଲେଖ। ତ ସମସ୍ତେ ଜାଣିଛ, ଗ୍ରାଫାଇଟ୍ ହେଉଛି ଗୋଟେ ବିଦ୍ୟୁତ ପରିବାହୀ ଅଧାତୁ। କ'ଣ? ଗ୍ରାଫାଇଟ୍। ଗ୍ରାଫାଇଟ୍ ସମସ୍ତେ ଜାଣିଛ, ଗ୍ରାଫାଇଟ୍। ତା ପରବର୍ତ୍ତୀ ପ୍ରଶ୍ନ ରହିଛି 6 7 ନମ୍ବର, ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ କ'ଣ କୁହାଯାଏ? ନା ବିଦ୍ୟୁତ ପ୍ରଲେପନ। କ'ଣ କୁହାଯାଏ? ବିଦ୍ୟୁତ ପ୍ରଲେପନ। ବିଦ୍ୟୁତ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ବିଦ୍ୟୁତ ପ୍ରଲେପନ କୁହାଯାଏ। ତ ପିଲାମାନେ, ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ ସବୁ ସେୟାର କର, ସେମାନେ ମଧ୍ୟ ଦେଖି ଉପକୃତ ହୁଅନ୍ତୁ। ଚାଲ ନେକ୍ସଟ ଦେଖିବା। ତ ପିଲାମାନେ, 8 ନମ୍ବର ପ୍ରଶ୍ନ ଏବେ ଦେଖିବା। କହିଛି, ଭୂମିକମ୍ପକୁ କେଉଁ ସ୍କେଲରେ ମପାଯାଏ? ୟାର ଉତ୍ତର ତୁମେ ଜାଣିଛ, ରିକ୍ଟର ହେବ ସଠିକ୍ ଉତ୍ତର। କେଉଁ ସ୍କେଲ? ନା ରିକ୍ଟର ସ୍କେଲରେ ମପାଯାଏ। ଭୂମିକମ୍ପକୁ ରିକ୍ଟର ସ୍କେଲରେ ମପାଯାଏ। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପଲିମରକୁ କୃତ୍ରିମ ଉଲ୍ କୁହାଯାଏ? 9 ନମ୍ବର ପ୍ରଶ୍ନ। ତାହାର ସଠିକ୍ ଉତ୍ତର ହେବ କ'ଣ? ରେୟନ। କ'ଣ? ରେୟନ। ରେୟନ ପଲିମରକୁ କୃତ୍ରିମ ଉଲ୍ ବୋଲି କୁହାଯାଏ। ସେହିଭଳି 10 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ମିଶ୍ର ଧାତୁ ଏଲୟର ନାମ ଲେଖ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ବ୍ରୋଞ୍ଜ। କ'ଣ ହେବ? ବ୍ରୋଞ୍ଜ ହେବ। ଏହାର ସଠିକ୍ ଉତ୍ତର କ'ଣ ହେବ? ବ୍ରୋଞ୍ଜ ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 11 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠି କୋଇଲାର ଅନ୍ତର୍ଧୂମ ପାତନରୁ ମିଳେ? କିରୋସିନ, ଡିଜେଲ, ମହମ, କୋକ୍। ତ ସଠିକ୍ ଉତ୍ତର 11 ନମ୍ବର ତୁମର ହେବ କୋକ୍, ଯେଉଁଟାକି କୋଇଲାର ଅନ୍ତର୍ଧୂମ ପାତନରୁ ମିଳେ। 12 ନମ୍ବର, ଇଲେକ୍ଟ୍ରିକ୍ ସୁଇଚ୍ ପ୍ଲଗ୍ କେଉଁଥିରୁ ପ୍ରସ୍ତୁତ ହେଉଛି? PVC, Bakelite, polystyrene, acrylic. ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଖଟା ହେବ, ବେକଲାଇଟ୍। 13 ନମ୍ବର କହିଛି, ଏକ ସୁସ୍ଥ ଚକ୍ଷୁର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି କେତେ? ନା 20 ସେମି, 25 ସେମି, 30 ସେଣ୍ଟିମିଟର, 35 ସେଣ୍ଟିମିଟର। ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଖ ହେବ, 25 ସେଣ୍ଟିମିଟର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ ପିଲାଏ କହିଛି, ଚାପ ହେଉଛି କ'ଣ? ନା ପ୍ରଯୁକ୍ତ ବଳ ଗୁଣ କ୍ଷେତ୍ରଫଳ, କ୍ଷେତ୍ରଫଳ ପ୍ରଯୁକ୍ତ ବଳ, ପ୍ରଯୁକ୍ତ ବଳ କ୍ଷେତ୍ରଫଳ, କ୍ଷେତ୍ରଫଳ ଗୁଣ କାର୍ଯ୍ୟ କରିବା କ୍ଷମତା। ତ ପ୍ରକୃତରେ ଚାପ ହେଉଛି କ'ଣ ନା ପ୍ରଯୁକ୍ତ ବଳ ଏବଂ କ୍ଷେତ୍ରଫଳ। ଏଇଟା ହିଁ ତୁମର କରେକ୍ଟ ଆନ୍ସର୍। ତ ପିଲାମାନେ, ନିହାତି ଅଧିକରୁ ଅଧିକ ତୁମ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କର, ସମସ୍ତେ ୟାକୁ ପ୍ରାକ୍ଟିସ୍ କରି ଉପକୃତ ହେବେ, କାରଣ ଏ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଉଁଟାକି ଏଇଭଳି ପ୍ରଶ୍ନ ତୁମ ପରୀକ୍ଷାରେ ଆସିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ ଆସିଗଲା, କହିଛି କ୍ୟାରମ୍ ବୋର୍ଡ଼ ଉପରେ ପାଉଡ଼ର ବିଞ୍ଚିବା ଦ୍ୱାରା ଘର୍ଷଣ ସ୍ଥିର ରହିଥାଏ, ବଢ଼ିଥାଏ, କମିଥାଏ, କିଛି ପ୍ରଭାବ ପଡ଼ିନଥାଏ। ତ ସଠିକ୍ ଉତ୍ତର କ'ଣ ହେବ ତୁମର ନା ଖଟା ହେବ ସଠିକ୍ ଉତ୍ତର, କମିଥାଏ, ଘର୍ଷଣ କମିଥାଏ। 16 ନମ୍ବର କହିଛି ନିମ୍ନୋକ୍ତ ମଧ୍ୟରୁ କେଉଁ ଜଳୀୟ ଦ୍ରବଣ ବିଦ୍ୟୁତ ସୁପରିବାହୀ ଅଟେ? ଚିନି, ମିଶ୍ରି, କପର ସଲଫେଟ୍, ଉଭୟ କ ଓ ଖ। ତ 16 ନମ୍ବର ସଠିକ୍ ଉତ୍ତର ଗ ହେବ, କପର ସଲଫେଟ୍। ନେକ୍ସଟ ଦେଖିବା। ନେକ୍ସଟ ତୁମର ଆସିଗଲା କେତେ ନା 17 ନମ୍ବର ପ୍ରଶ୍ନ କହିଛି ବାୟୁର ଉପସ୍ଥିତିରେ ମ୍ୟାଗ୍ନେସିୟମକୁ ଦହନ କଲେ କି ପରିବର୍ତ୍ତନ ହେବ, ସମୀକରଣ ସହ ବର୍ଣ୍ଣନା କର। ଏହାକୁ ତୁମେ ବର୍ଣ୍ଣନା କରିବ। ପରବର୍ତ୍ତୀ ପ୍ରଶ୍ନ ଅଛି ପାଶ୍ଚରୀକରଣ କ'ଣ, ଏହା କାହିଁକି କରାଯାଇଥାଏ? ତ ପିଲାମାନେ, ଏ ସବୁଠୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ନିହାତି ତୁମ ପରୀକ୍ଷାରେ ଏଇଭଳି ପ୍ରଶ୍ନ ଆସିବ, ତେଣୁ ଭଲସେ ଅଭ୍ୟାସ କରିଦିଅ। 19 ନମ୍ବର ପ୍ରଶ୍ନ ଅଛି ସମଗ୍ର ପୃଥିବୀରେ କପା, ସିଲ୍କ, ରେୟନ ଓ ନାଇଲନ୍ ବସ୍ତ୍ର ଅପେକ୍ଷା ଟେରିଲିନ୍ ବସ୍ତ୍ର ଚାହିଦା ଅଧିକ, କାରଣ ଦର୍ଶାଅ। ଏହାର କାରଣ ଦର୍ଶାଇବ ତୁମେ। ପରବର୍ତ୍ତୀ ପ୍ରଶ୍ନ ଦେଖିବ। ପରବର୍ତ୍ତୀ ପ୍ରଶ୍ନ ଅଛି ଧାତୁ ଓ ଅଧାତୁ ମଧ୍ୟରେ ଭୌତିକ ଧର୍ମ ଆଧାରରେ ପାର୍ଥକ୍ୟ ଦର୍ଶାଅ। ସେଭଳି 21 ନମ୍ବର ଅଛି ତୁମ ସାହିରେ ଥିବା ଦୋକାନକୁ ଯିବା ପାଇଁ ତୁମେ ଗାଡ଼ିର ବ୍ୟବହାର କରିବା ଉଚିତ ନୁହେଁ, ଯଥାର୍ଥତା ଦର୍ଶାଅ। ତ ଦେଖ, ଆର ଉତ୍ତର ଏମିତି ଲେଖ କି ଯେଉଁଟେ ପାଖରେ ଅଛି ସେଠି ଆମେ ଗାଡ଼ିରେ ଯାଇ ଅଯଥା ପେଟ୍ରୋଲ ବା ତେଲ କାହିଁକି ପୋଡ଼ିବା, ତେଣୁ ଏଇଭଳି ତୁମେ ଯଥାର୍ଥ କାରଣ ତାର ଦର୍ଶାଇବ। 22 ନମ୍ବର ପ୍ରଶ୍ନ, ଗତିଶୀଳ ବସ୍ତୁଟି ଆଗରେ କିଛି ପ୍ରତିବନ୍ଧକ ରଖିଲେ କି ପରିବର୍ତ୍ତନ ହୁଏ ଓ ଏହାର କାରଣ ଦର୍ଶାଅ। ୟାକୁ ମଧ୍ୟ ତ ପ୍ରାକ୍ଟିସ୍ ପିଲାମାନେ କରିଦେବ। 23 ନମ୍ବର ପ୍ରଶ୍ନ, ଦିଆସିଲି କାଠିକୁ ଦିଆସିଲି ଖୋଳରେ ଘଷିଲେ ଘର୍ଷଣରୁ କାଠିଟି ଜଳେ କାହିଁକି? କାହିଁକିନା ଘର୍ଷଣରୁ କ'ଣ ତାପ ସୃଷ୍ଟି ହେଇ ସେଥିରେ କ'ଣ ନିଆଁଟି ଜଳେ। ତ ଏହାର କାରଣ ତୁମେ ଲେଖିବ ଏବଂ ଏହାର ବହିରେ ମଧ୍ୟ ତୁମର ସ୍ପଷ୍ଟ ଦେଇଛି, ସେଠି ତୁମେ ଦେଖି ପ୍ରାକ୍ଟିସ୍ କରିଦେବ। ତାପରେ 24 କହିଛି ଧ୍ୱନି ପ୍ରଦୂଷଣର ଦୁଇଟି କାରଣ ଲେଖ। ଇଜିଲି ଲେଖିପାରିବ, ବହୁତ ସହଜ। 25 ନମ୍ବର ପିଲାମାନେ କହିଲା ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ ତାର ମରାମତି କରିବା ନିରାପଦ ନୁହେଁ କାହିଁକି? କାରଣ ବର୍ଷା ଜଳରେ ମଧ୍ୟ ବିଦ୍ୟୁତ ସୁପରିବାହୀ କିଛି ରହିଥାଏ ଏବଂ ମଣିଷ ମଧ୍ୟ ବିଦ୍ୟୁତ ସୁପରିବାହୀ, ତେଣୁ କରିବା କଥା ନୁହେଁ।